ଆମ ଉତ୍ତର ଓଡ଼ିଶାରେ ମୁଢ଼ିର ପ୍ରଚଳନ ବହୁଳ ଭାବରେ ହେଇଥାଏ। ବାଲେଶ୍ୱର, ବାରିପଦା ଏଇ ସାଇଡ଼୍ ଗୁଡ଼ାରେ ମୁଢ଼ି ସେମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ମାନେ ସକାଳ ଜଳଖିଆ ନିହାତି ମୁଢ଼ି ଖାଇବେ, ରାତିରେ ବି ମୁଢ଼ି ଖାଇବାକୁ ଭଲ ପାଆନ୍ତି। ଏମିତିକି ଦିନରେ ଯଦି କିଛି ଝୋଳ ତରକାରୀ ହେଇଥାଏ ଆଉ ମାଂସ ଯଦି ହେଇଥାଏ, ନିହାତି ସେମାନେ ମୁଢ଼ି ଖାଇବାକୁ ଖୋଜନ୍ତି। ମୁଢ଼ିଟା ହେଉଛି ଗୋଟେ ରେଡ଼ିମେଡ଼୍ ଫୁଡ଼୍। କିଛି ନାହିଁ, ଘରେ ମୁଢ଼ି ଅଛି, ଚାଲନ୍ତୁ ମୁଢ଼ିରେ କ'ଣ ଖାଇଦେବା, ଏମାନେ ସବୁ ସେୟା ଭାବନ୍ତି। ସେଥିପାଇଁ ମୁଁ କହିଲି, ରେଡ଼ିମେଡ଼୍ ଫୁଡ଼୍ ମୁଢ଼ିରେ ମୁଁ ଗୋଟେ ବଢ଼ିଆ ଗୋଟେ କ୍ଷୀରି ବନେଇବି। ଏଇଟା ମୋର ଗୋଟେ ଇନୋଭେଟିଭ୍। କରୁ କରୁ ବହୁତ ହି ଟେଷ୍ଟି ଲାଗିଲା। ଯିଏ ବି ଖାଇଲା କହିଲା, "ଆରେ, ଜଣା ତ ପଡ଼ୁନି ମୁଢ଼ିରେ ହେଇଛି ବୋଲି।" ସମସ୍ତେ ଭାବିଲେ ଆଉ କାହିଁକି ତିଆରି କରୁଛି। ଆଉ ଚାଉଳ କ୍ଷୀରି ବହୁତ ଡେରି ଲାଗେ, କିନ୍ତୁ ମୁଢ଼ି କ୍ଷୀରି ବହୁତ ଶୀଘ୍ର ହୁଏ। ଦେଖନ୍ତୁ, ଟେକ୍ସଚର୍ଟା କେତେ ବଢ଼ିଆ ହେଇଛି ନା? ଭାବିପାରିବେ ଏଇଟା ମୁଢ଼ିରେ ହେଇଛି ବୋଲି। ତ ଏଇ ମୁଢ଼ି କ୍ଷୀରି ମୁଁ କେମିତି କରିଛି, କଲେକ୍ସନ୍ ଦେଖିବା ଗୀତାଶ୍ରୀ କିଚେନ୍କୁ। ତେବେ ଚାଲନ୍ତୁ ନା ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏ ମୁଢ଼ି କ୍ଷୀରିଟା ଭଲ ଲାଗିଲା, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ କ'ଣ ନେଇଛି, ମୁଢ଼ି କ୍ଷୀରି କେମିତି କରିଛି ଦେଖିବା। ଏଇଠି ମୁଁ 3 କପ୍ ମୁଢ଼ି ନେଇଛି। ମୁଢ଼ିଟାକୁ ମୁଁ ଚଲେଇ ଦେଇଥିଲି, ଯାହା ଟିକେ ଧୂଳି ଥିଲା ସେ ଚାଲୁଣିରେ ତ ବାହାରି ଯାଇଛି। ପରିଷ୍କାର ମୁଢ଼ି ନିଆହେବ, କିଛି ତା ଦେହରେ କଳା ମୁଢ଼ି ନଥିବ କି ଗୁଡ଼ି ନଥିବ। ଭଲକି ପରିଷ୍କାର ମୁଢ଼ି ନେଇକରି ତାକୁ ଏମିତି ଦରଦର ଖଣ୍ଡ ଗ୍ରାଇଣ୍ଡ କରିବେ, ପଲିସ୍ ଗ୍ରାଇଣ୍ଡ ହେବନି। ଦେଖନ୍ତୁ, ମୁଁ କେମିତି ଦେଖାଉଛି ହାତରେ। ଏଇ ଟାଇପ୍ର ଗ୍ରାଇଣ୍ଡ କରାଯିବ। ଯଦି ଗୋଟେ ଗୋଟେ ବଡ଼ ଥିବ, ଏମିତି ହାତରେ ଟିକେ ଦଳିଦେବେ, ସେ ଭାଙ୍ଗିଯିବ। କିନ୍ତୁ ଏଇଟା ଏକଦମ ପଲିସ୍ କଲେ ଏଇ କ୍ଷୀରଟା ମୋତେ ଭଲ ଲାଗିବନି। ସେଥିପାଇଁ ହାତରେ ଦଳି ଦେଇକି ଟିକେ ଖଣ୍ଡ ଖଣ୍ଡ କରିଦେବେ। ଖାଇଲା ଯେମିତି ପାଟିକୁ ଲାଗିବ, ସେଇ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ମୁଁ ରଖିଦେଲି। ଏବେ ଗୋଟେ କରେଇରେ ଗୁଆ ଘିଅ ବଡ଼ ଟେବୁଲ୍ ସ୍ପୁନ୍ରେ ଗୋଟେ ସ୍ପୁନ୍ ଦେଲି ଗୁଆ ଘିଅ। ତା ଦେହରେ କାଜୁ ଟିକେ ଭଜା ହେବ। ଆମେ ତ କ୍ଷୀରେ ନିହାତି କାଜୁ ପକାଉ, ନହେଲେ କିସମିସ୍ ପକାଉ। ମୁଁ ଏଠି ଖାଲି କାଜୁଟା ପକାଉଛି। ଏଇ ଟାଇପ୍ର ଟିକେ ରଙ୍ଗ ଆସିଲା ପରେ ଏ କାଜୁ ଗୁଡ଼ାକୁ କଢ଼ା ହେବ, ବେଶୀ ପୋଡ଼ିବେନି। ଏଇ ଟାଇପ୍ର କାଜୁ ମୁଁ କାଢ଼ି ସାରିଲା ପରେ ଘିଅ କରେଇରେ କିଛି ରହିଯାଇଛି, ସେ ଘିଅରେ ମୁଁ ଆଉ ଟିକେ ଘିଅ ପକାଇଲି। ଗୁଆ ଘିଅ ପକା ହେଇଛି, କାରଣ ଗୁଆ ଘିଅ ପକାଇଲେ କ୍ଷୀରିଟା ବଢ଼ିଆ ଲାଗିବ। ଏଇ ଯେଉଁ ମୁଢ଼ି ମୁଁ କରିଥିଲି, ଦେଖନ୍ତୁ କେମିତି ଅଛି, ଖଡ଼ଖଡ଼ିଆ ହେଇକରି ଏମିତି ଖଦଖଦରିଆ ହେଇ ରହିଥିବ। ଗୁଆ ଘିଅରେ ଭଜା ହେବ। ଗୁଆ ଘିଅରେ ଭାଜିଲେ ମୁଢ଼ିର ବାସ୍ନାଟା ପଳେଇବ। ମୁଢ଼ିର ଗୋଟେ ବାସ୍ନା ଥାଏ ନା, ଯଦି ଗୁଆ ଘିଅରେ ଭାଜିଦେବେ, ମୁଢ଼ି ବାସ୍ନାଟା ପୁରା ପଳେଇବ। ଏମିତି ମୁଁ ଭାଜିଦେଲି 4-5 ମିନିଟ୍। ଏଇଠି ମୁଁ ଶୁଖିଲା ନଡ଼ିଆ ପ୍ୟାକେଟ୍ ମିଳୁଛି, ମୁଁ ଏଇଠି ନଡ଼ିଆ ନେଇଛି। ଗୋଟେ କପ୍ ନଡ଼ିଆ ନେଇକରି ମୁଢ଼ି ସହିତ ଭାଜିଲି। ଯଦି ଆପଣଙ୍କ ପାଖେ ଶୁଖିଲା ନଡ଼ିଆ ନାହିଁ, ଆପଣ ଏମିତି ନଡ଼ିଆକୁ କୋରିକି ମଧ୍ୟ ୟା ଦେହରେ ପକାଇଦେବେ, କିନ୍ତୁ ଭାଜିଦେବେ, ରଙ୍ଗଟା ଏଇ ଟାଇପ୍ର ରଙ୍ଗଟା ଆସିବ। ମୁଁ ଏଇଟାକୁ 4-5 ମିନିଟ୍ ଭାଜିଦେଲା ପରେ ସିମ୍, ମାନେ ଗ୍ୟାସ୍ଟାକୁ ସିମ୍ କରିକି ଭାଜିବେ, ମୋଟା ହାଇ କରିବେନି, ମୁଢ଼ିଟା ପୋଡ଼ିଯିବ। ଏବେ କାରାମେଲ୍ କରିବା। ଚିନି ମୁଁ ଏଠି 1/4 କପ୍ ଚିନି ନେଇଛି। ଚିନିଟାକୁ ଟିକେ ସାଙ୍ଗେ ସାଙ୍ଗେ ଫ୍ଲେମ୍ଟାକୁ ମାନେ ସିମ୍ କରିଦେବେ, ନହେଲେ ଚିନି ସାଙ୍ଗେ ସାଙ୍ଗେ ପୋଡ଼ିଗଲେ ପିତା ଲାଗିବ। ଏଇ ଟାଇପ୍ର ଆସ୍ତେ ଆସ୍ତେ କରିକି ଚିନିଟା ମେଲ୍ଟ ହେବ। ଯେତେବେଳେ ଫେଣ ଆସିଯିବ, ରଙ୍ଗ ଏମିତି ଆସିବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ଟାକୁ ସିମ୍ କରିଦେଇକିରି କ୍ଷୀର ଅଳ୍ପ ଅଳ୍ପ ଢାଳିବେ। ଏଟ୍ ଏ ଟାଇମ୍ କ୍ଷୀର ଢାଳିବେନି। ଏଟ୍ ଏ ଟାଇମ୍ ଢାଳିଲେ ସେ ଉପରକୁ ଉତରି ଆସିବ, ଦେହରେ ପଡ଼ିବାର ବି ସମ୍ଭାବନା ଅଛି। ଆସ୍ତେ ଆସ୍ତେ କ୍ଷୀର ପକାଇକିରି ଏମିତି ତାକୁ ଘାଣ୍ଟିବେ। ରଙ୍ଗ ଦେଖନ୍ତୁ, କେତେ ବଢ଼ିଆ ରଙ୍ଗଟା ଆସିଗଲାଣି। ଏଇ ଟାଇପ୍ର ମୁଁ ଆସ୍ତେ ଆସ୍ତେ କରି କ୍ଷୀର ପକାଉଛି। ଏଇଠି ପ୍ରାୟ 1 ଲିଟର କ୍ଷୀର ଲାଗିଯିବ, ଯେତିକି ମୁଁ ମୁଢ଼ି ନେଇଛି। ଏଇ ଟାଇପ୍ର କରିକିରି ଆସ୍ତେ ଆସ୍ତେ ମିଶାଇଲି। ବହୁତ ବଢ଼ିଆ ଲାଗେ ମୁଢ଼ି କ୍ଷୀରିଟା। ଆପଣ ଏ ମୁଢ଼ି କ୍ଷୀରି ଥରେ କରନ୍ତୁ, ମୁଁ କେମିତି କରୁଛି ଦେଖନ୍ତୁ। ଏଇ ଟାଇପ୍ର ରଙ୍ଗ ଆସିଲା ପରେ ମୁଁ ତାକରେ ଏବେ ସବୁନାକୁ କ୍ଷୀର ଏବେ ପକାଇଦେବି। ଦେଖନ୍ତୁ, କ୍ଷୀରଟା ସବୁ ରକମ ପଡ଼ିଗଲା। ମୁଁ କ୍ଷୀରଟାକୁ ଫୁଟେଇ ଦେଇକିରି ଟିକେ କ୍ଷୀରଟାକୁ ମାରି ଦେଇଥିଲି, ସେଥିପାଇଁ ଟେଷ୍ଟଟା ବଢ଼ିଆ ଆସିବ ଆଉ ସାଙ୍ଗେ ସାଙ୍ଗେ ବି ଏଇଟା ହେବ। ସେଥିପାଇଁ ମୁଁ କ୍ଷୀରଟାକୁ ମାରି ଦେଇକିରି ଆସ୍ତେ ଆସ୍ତେ ଟିକେ ଘାଣ୍ଟୁଛି, କିନ୍ତୁ କ୍ଷୀରଟା ଟିକେ ଉଷୁମ ଅଛି। ଏଇ ସମୟରେ ଯେକୌଣସି କ୍ଷୀର ପାଉଡ଼ର ଏଇଠି ପଡ଼ିବ, କାରଣ କ୍ଷୀରିରେ କ୍ଷୀର ପାଉଡ଼ର ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଠି 6 ଚାମଚ ପାଖାପାଖି କ୍ଷୀର ପାଉଡ଼ର ପକାଇଛି। ପକାଇଲେ ସେ ବହଳିଆ ବି ହେଇଯିବ, ଆପଣଙ୍କ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କ୍ଷୀରକୁ ବେଶୀ ମାରିବାକୁ ପଡ଼ିବନି। ବହଳିଆ ହେଇଗଲେ କ୍ଷୀରଟା ନିହାତି ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଏଇଟା ମିଶିବ। ମୁଣ୍ଡା ଟିକେ ଯଦି ହେଇଥିବ, ଆପଣ ଗ୍ୟାସଟା ପୁରା ସିମ୍ କରିକି ଆସ୍ତେ ଆସ୍ତେ ମିଶାଇବେ, ସେ ସବୁ କ୍ଷୀର ପାଉଡ଼ର ମିଶିଯିବ। ମୁଁ ଆସ୍ତେ ଆସ୍ତେ ମିଶାଉଛି, ଯେମିତି ସବୁ କ୍ଷୀର ପାଉଡ଼ରଟା ମିଶିଯିବ। ମିଶି ଆସିଲାଣି, କ୍ଷୀର ବି ବହଳିଆ ହେଇ ଆସିଲାଣି ପୁରା। ଏବେ ଏଇ ସମୟରେ ମୁଁ ଯେଉଁ ମୁଢ଼ିଟା ଭାଜିଥିଲି ଗୁଆ ଘିଅ ଦେଇକି, ନଡ଼ିଆ ମୁଢ଼ି ଏଇ ସମୟରେ ପକାଇଲି। ସେବେଳେ ନଡ଼ିଆ ଟିକେ ଭାଜିଦେଲେ ବହୁତ ବଢ଼ିଆ ଲାଗେ ମୁଢ଼ି ସହିତ। ଏମିତି ଭାଜି ଦେଇକିରି ଏବେ ପକାଉଛି। କେତେ ମାନେ ଏବେ ସାଙ୍ଗେ ସାଙ୍ଗେ ମାନେ ଗ୍ୟାସଟା ସିମ୍ କରିଦେବେ, ମୁଢ଼ି ସାଙ୍ଗେ ସାଙ୍ଗେ ବହଳିଆ ଆସ୍ତେ ଆସ୍ତେ ହେବ, କ୍ଷୀର ପିଇବ ମୁଢ଼ିଟା। କିଛି ପରିଶ୍ରମ ହେଲା? କିଛି ପରିଶ୍ରମ ନାହିଁ। ଏଇ ଟାଇପ୍ର ଘାଣ୍ଟୁଥିବେ, ଯେମିତି ତଳେ ନ ଲାଗିବ, କାରଣ କ୍ଷୀର ବହଳିଆ ହେଇଯାଇଛି, ମୁଢ଼ି ବି ଏখাନେ ଆସ୍ତେ ଆସ୍ତେ ବହଳିଆ ହେବ। ଗ୍ୟାସଟାକୁ ସିମ୍ କରିକି ଘାଣ୍ଟିବେ। ବେଶୀ ସମୟ ନୁହଁ, 5ରୁ 6 ମିନିଟ୍ ଘାଣ୍ଟିଲେ ସେ ପରଫେକ୍ଟ ଟେକ୍ସଚର୍ଟା ଆସିଯିବ। ମୁଁ ଏମିତି ଘାଣ୍ଟୁଛି। ଏଇସବୁ ଦେଖିଲି ବହଳିଆ ହେଇ ଆସିଲାଣି। ୟା ଦେହରେ ଆଉ ଟିକେ ଆମେ ଆଉ ଗୋଟେ ଜିନିଷ ଏଡ଼୍ କରିବା, ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ବହଳିଆ ହେଇ ଆସିଲା ପରେ ରଙ୍ଗ ବି ପରଫେକ୍ଟ ହେଇ ଆସିଲାଣି।
ଚିନି ତ ମୁଁ 1/4 କପ୍ ଚିନି ପକାଇଥିଲି, ମିଠା ତ ମୋତେ ବେଶୀ ଲାଗିବନି। ତେବେ କ'ଣ କରାଯିବ ଆ ଦେହରେ? ମୁଁ ଏବେ ଆ ଦେହରେ କଣ୍ଡେନ୍ସ ମିଲ୍କ ପକାଇବି। ଟିକେ ଗୁଜୁରାତି ଗୁଣ୍ଡ ନିହାତି ପଡ଼ିବ ତା ବାସ୍ନା ଆସିବା ପାଇଁ। ଏଇ ସମୟରେ ମୁଁ ଲାଷ୍ଟରେ କଣ୍ଡେନ୍ସ ମିଲ୍କ ପକାଉଛି। 1/4 କପ୍ କଣ୍ଡେନ୍ସ ମିଲ୍କ ପକାଇଲେ ବଢ଼ିଆ ବାସ୍ନା ଆସିବ। ଆଉ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପଡ଼ିଲା, ଭାଜିଥିବା କାଜୁ ଆ ଦେହରେ ପଡ଼ିଲା। କେତେ ବଢ଼ିଆ ଲାଗିବ ଟେଷ୍ଟଟା। ମାନେ ଆପଣଙ୍କ ଘରେ ଲୋକ ଆସୁଛନ୍ତି, ଭାବୁଛନ୍ତି କ'ଣ କରିବି, ଚାଉଳ କ୍ଷୀରି ତ ବହୁତ ସମୟ ଲାଗିବ କରିବା ପାଇଁ। ଏତିକି ସମୟ ଏତିକି ବଢ଼ିଆ ପାଇଁ ଆପଣ ପୁରା ଲାଗିଯିବ ଅଧଘଣ୍ଟା। ଚାଉଳ କ୍ଷୀରି, ସିମେଇ କ୍ଷୀରି, ସୁଜି କ୍ଷୀରି ୟା ଟିକେ କମ୍ ସମୟ ଲାଗିବ, କିନ୍ତୁ ମୁଢ଼ି କ୍ଷୀରି ବହୁତ ସାଙ୍ଗେ ସାଙ୍ଗେଟା ହେଇଯିବ। ବହୁତ ବଢ଼ିଆ ବି ଟେଷ୍ଟ ଲାଗେ। ଆପଣ କିଛି ନାହିଁ, ଆଜି ଦେଖିଲେ କରନ୍ତୁ, କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ କେମିତି ଲାଗିଲା। ଭାବୁଥିବେ ମୁଁ ଏମିତି ଖାଲି କହୁଛି, କିନ୍ତୁ ଖାଇଲା ପରେ ଜାଣିବେ ଯେ କେତେ ବଢ଼ିଆ ଲାଗିବ, କେତେ ଅଳ୍ପ ସମୟଟା ହେବ। ବେଶୀ ସମୟ ଲାଗିଲାନି, 8 ମିନିଟ୍ରେ ଆପଣଙ୍କ ମୁଢ଼ି କ୍ଷୀରିଟା ରେଡ଼ି ହେଇଯିବ। ଆଉ ରଙ୍ଗ ଟେକ୍ସଚର୍ ଦେଖି ଜାଣିପାରୁଥିବେ ପରଫେକ୍ଟ ଟାଇପ୍ର ହେଇଛି। କିଛି ସମୟ ବେଶୀ ଅଧିକା ଲାଗିଲାନି। ଆଉ ଘର ଲୋକ ତ ଖାଇକି ଜାଣିପାରିଲେନି ଏଇଟା ମୁଢ଼ିରେ ତିଆରି ହେଇଛି ବୋଲି। ମୁଁ ପଚାରିଲି, ଯିଏ ଠିକ୍ସେ କହିଦେବ ତାକୁ ଗୋଟେ ପ୍ରାଇଜ୍ ଦେବି, କିନ୍ତୁ କେହି କହିପାରିଲେନି। ଖାଇକି ସବୁ କହିଲେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଡେରି କରନ୍ତୁନି, ଆପଣଙ୍କ ରୋଷେଇ ଘରେ ଯାଇକି ମୁଢ଼ି କ୍ଷୀରିଟା କରନ୍ତୁ। ଆଉ କେମିତି ଲାଗିଲା ଏ ମୁଢ଼ି କ୍ଷୀରିଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଫଟାଫଟ ଏଇ ମୁଢ଼ି କ୍ଷୀରି ହେଇଯିବ। ଏଇଟା ଗୋଟେ ମୁଁ କରୁ କରୁ କରିଦେଲି ଆଉ ବହୁତ ହି ଟେଷ୍ଟ ଲାଗିଲା, ସେଥିପାଇଁ ଆଜି ଆପଣଙ୍କୁ ଦେଖେଇଲି ଏଇ ମୁଢ଼ି କ୍ଷୀରିଟା। ମୁଁ ତ ମୋ ଚ୍ୟାନେଲରେ ଏମିତି ମୁଢ଼ିରେ ଉପମା ଦେଖେଇଛି, ମୁଢ଼ିରେ ଚକୁଳି ଦେଖେଇଛି। ଆପଣ ଯାଇକି ମୋ ଚ୍ୟାନେଲରେ ଏଇଟା ଦେଖିପାରିବେ, ଉପରେ ଲିଙ୍କ୍ ବି ଦେଇଦେବି। ଥଣ୍ଡା ହେଲା ପରେ ତ ବହୁତ ବଢ଼ିଆ ଲାଗିବ। ମୁଁ କିନ୍ତୁ ଗରମ ଗରମ ଦେଖାଉଛି ଆପଣଙ୍କୁ। ପୁରା ବଢ଼ିଆ ହେଇଛି ନା ଟେକ୍ସଚର୍ଟା? ଆପଣ ଫ୍ରିଜ୍ ରଖିକି ଖାଇପାରିବେ, ଏମିତି ଗରମ ଗରମ ବି ଖାଇପାରିବେ। ତାପରେ ରହିଲି, ମୋ ସାଙ୍ଗେ ଟଚ୍ରେ ରୁହନ୍ତୁ। ମୁଁ ନେକ୍ସଟ ଆଉ ଗୋଟେ ସେମିତି ବଢ଼ିଆ ଇନୋଭେଟିଭ୍ ଖାଇବା ଦେଖେଇବି। ରହିଲି, ଗୀତାଶ୍ରୀ।